ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଜନ୍ମ ନେଲା ଶିଶୁ। ତେଲେଙ୍ଗାନାର ଲିଙ୍ଗମପାଲିରୁ ବଲାଙ୍ଗୀର ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଟିଟଲାଗଡ଼ ଷ୍ଟେସନଠାରେ ଜଣେ ଗର୍ଭବତୀ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଟିଟଲାଗଡ଼ ରେଲୱେ ଡାକ୍ତର ପ୍ରସବ କରାଇବା ସହ ପ୍ରସୂତି ଓ ନବଜାତର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି। ଉଭୟ ମା ଓ ନବଜାତକୁ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ହେଲେ ମୀନା କୁମ୍ଭାର। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଥୋଡ଼ିବାହାଲ ଅଞ୍ଚଳରେ। ଟ୍ରେନ୍ରେ ଯାତ୍ରା ବେଳେ ମହିଳା ଜଣକ ପ୍ରସବ କରିବାରୁ ପରିବାରକୁ ସହଯୋଗର ହାତ ବଢ଼ାଇଛି East Coast Railway Officers Association. Association ପକ୍ଷରୁ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପୂର୍ବତଟ ରେଳପଥ ଅଧୀନରେ ଥିବା ଅଞ୍ଚଳରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏହା ତୃତୀୟ ପ୍ରସବ ଘଟଣା ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସାରା ଭାରତରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆଜି ଯାଏଁ 37 ଜଣ ଶିଶୁ ଜନ୍ମ ନେଲେଣି।
ଜଣେ ଗର୍ଭବତୀ ମହିଳା ଶ୍ରମିକ ସ୍ପେଶାଲ ଟ୍ରେନରେ ଆସୁଥିଲେ। ତାଙ୍କର ରାସ୍ତାରେ ଡେଲିଭରି ପେନ୍ ହେବା ପରେ ସେ ଟ୍ରେନ୍ ଅଟକା ହେଲା ଟିଟଲାଗଡ଼ରେ। ଟ୍ରେନ୍ ଅଟକିଲା ବେଳକୁ ତାଙ୍କର ଅଲରେଡ଼ି ଡେଲିଭରି ହେଇଯାଇଥିଲା। ତାପରେ ରେଲୱେ ଡକ୍ଟର ମୋତେ ଇନଫର୍ମେସନ୍ ଦେଲେ। ମୁଁ 108 ପଠେଇକି ତାଙ୍କୁ ଆଣିକି ହସ୍ପିଟାଲରେ ବର୍ତ୍ତମାନ ରଖିଛି। ବର୍ତ୍ତମାନ ମା ଛୁଆ ଦୁଇ ଜଣ ଯାକ ଭଲ ଅଛନ୍ତି। ମୁଁ ତାଙ୍କୁ ଯାଇ ଦେଖିକି ଏବେ ଆସିଛି। ପ୍ଲସ୍ ଆମର ଷ୍ଟାଫ୍କୁ ପଠେଇଛି, ସେମାନେ ଯାଇ ଟିକେ ଭିତରେ ଦେଖିବେ, ଯଦି ତା'ର ଟିୟର ଫିୟର ହେଇଥିବ ତାକୁ ଷ୍ଟିଚ୍ ମାରିବେ। କିନ୍ତୁ ମା ଛୁଆ ବର୍ତ୍ତମାନ ଭଲ।
ମାନେ ଆମର ଡେଲିଭରି ହେଇସାରିଲା ପରେ ଆମକୁ ଯେତେବେଳେ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଆମର ରେଲୱେର ମେଡ଼ିକାଲ ଅଫିସରକୁ ଡାକିଲୁ ଆଉ ସବ୍ ଡିଭିଜନାଲ ହସ୍ପିଟାଲ SDMକୁ ବି କୁହାହେଲା ଆଉ ସବ୍ କଲେକ୍ଟରକୁ ବି ଖବର ଦିଆହେଲା। ଆମର ରେଲୱେ ଡକ୍ଟର ଆସିକି ତାକୁ ଦେଖିଲା ପରେ କହିଲେ ଛୁଆ ମା ଭଲ ଅଛି, ତାକୁ ସବ୍ ଡିଭିଜନାଲ ହସ୍ପିଟାଲକୁ ପଠାଇବାକୁ କହିଲେ। ତେଣୁ ଆମେ ସେ ଜନନୀ ଆମ୍ବୁଲାନ୍ସରେ ତାକୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।